କମେଣ୍ଟ ମରାକୁ କେନ୍ଦ୍ର କରି ଦେବରାୟ କଲେଜରେ ଉତ୍ତେଜନା। ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ଗତକାଲି କଲେଜର କିଛି ଛାତ୍ରଙ୍କୁ ଅଣଛାତ୍ରମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ କଲେଜରେ ଉତ୍ତେଜନା ପ୍ରକାଶ ପାଇଛି। ଆହତ ଛାତ୍ରଙ୍କ ପକ୍ଷରୁ ନୟାପଲ୍ଲୀ ଥାନାରେ ଏତଲା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ବିଭୂତି ଭୂଷଣ ରଣାଙ୍କ ପାଖକୁ। ବିଭୂତି, କମେଣ୍ଟ ମରାକୁ କେନ୍ଦ୍ର କରି ଦେବରାୟ କଲେଜରେ ଉତ୍ତେଜନା ରହିଛି, ଦୁଇ ଗୋଷ୍ଠୀ ଛାତ୍ରମାନେ ମୁହାଁମୁହିଁ ହୋଇଛନ୍ତି। ତେବେ ଆମେ ଛାତ୍ର ସଂସଦର ନିର୍ବାଚନ ପ୍ରଚାରକୁ ନେଇ ଏହି ମୁହାଁମୁହିଁ ହୋଇଛନ୍ତି ବା ଉତ୍ତେଜନା ହେଇଛି ନା କମେଣ୍ଟ ମରାକୁ ନେଇକି ଉତ୍ତେଜନା ହେଇଛି?
ଦେଖନ୍ତୁ ରୁକ୍ମିଣୀ, ଯାହା କଲେଜର ପରିସ୍ଥିତି ବର୍ତ୍ତମାନ ବି ଉତ୍ତେଜନା ଲାଗି ରହିଛି। ଯେଉଁ ଅଣଛାତ୍ର ଏବଂ ଛାତ୍ର ଦୁଇ ଜଣ ମଧ୍ୟରେ ବିବାଦ ହେଇଥିଲା, ଅଣଛାତ୍ରମାନେ ସିଧାସଳଖ ଆକ୍ରମଣ କରିଥିଲେ। ଛାତ୍ରଙ୍କ କହିବା ଥିଲା ଯେ କିଛି ଦିନ ପୂର୍ବରୁ ଜଣେ ଛାତ୍ରୀଙ୍କୁ କମେଣ୍ଟ ମରା ପ୍ରସଙ୍ଗ ହେଇଥିଲା, ଏହା ଘଟଣା ନୟାପଲ୍ଲୀକୁ ଯାଇଥିଲା ଦିନ ଗୋଟେ ପୂର୍ବରୁ, ଏବଂ ଏ ଘଟଣା ପରେ ଆଜି ଅଣଛାତ୍ରମାନେ ସିଧାସଳଖ ଦିନ 1ରୁ 1:30 ବେଳେ ଅତର୍କିତ ଭାବେ ଆକ୍ରମଣ କରିଥିଲେ, ମାରଣାସ୍ତ୍ର ଆକ୍ରମଣ କରିଥିଲେ, ମାଉଜର ଆଣିଥିବା ଅଭିଯୋଗ କରିଛନ୍ତି ଏବଂ ଆକ୍ରମଣରେ ଜଣେ ଛାତ୍ର ଆହତ ହୋଇଛି, ମୁଣ୍ଡ ଫାଟିଛି ଏବଂ 4 ଜଣ ଆହତ ହୋଇଛନ୍ତି, ଜଣେ ଗୁରୁତର ଅଛନ୍ତି, 4 ଜଣ ଆହତ ହୋଇଛନ୍ତି। ସିଧାସଳଖ ଘଟଣା ଘଟିବା ପରେ କଲେଜର ଶିକ୍ଷକମାନେ ଆକ୍ରମଣ କରିଛନ୍ତି, ଅଣଛାତ୍ର ଏବଂ ଛାତ୍ର କିଛି ମିଶିକି ଆକ୍ରମଣ କରିଛନ୍ତି। ତ ଦୁଇ ଗୋଷ୍ଠୀ ବିବାଦ, ନିର୍ବାଚନ ସଂସଦ ନିର୍ବାଚନ କଥା ଆସିଲା ଛାତ୍ରମାନେ ମନା କରୁଛନ୍ତି, ହୁଏତ ଥାଇପାରେ ତା ପଛରେ ରହସ୍ୟ କ'ଣ ଥାଇପାରେ, କିନ୍ତୁ ଘଟଣା ହେଉଛି ଯେତେବେଳେ ଗଣ୍ଡଗୋଳ ହେଲା, ଗଣ୍ଡଗୋଳ ପରେ ବର୍ତ୍ତମାନ ବି ଉତ୍ତେଜନା ଲାଗିଛି। ଅଣଛାତ୍ରମାନଙ୍କୁ ଗିରଫ ଦାବି କରୁଛନ୍ତି ଛାତ୍ରମାନେ ଏବଂ ସିଧାସଳଖ ଦାବି ରଖୁଛନ୍ତି ସେମାନଙ୍କୁ ଗିରଫ ନ କରାଯାଏ, ଏମାନେ ସେମାନେ ଆନ୍ଦୋଳନ ବସିବେ ଏବଂ ବୁଧବାରଠୁ କଲେଜ ଗେଟ୍ ସମ୍ମୁଖରେ ଆନ୍ଦୋଳନ କରିବେ, କଲେଜ ବନ୍ଦ କରିବେ। ସିଧାସଳଖ ଆଲୋଚନା କରିବେ। ଆପଣଙ୍କୁ ଯେଉଁ ଆକ୍ରମଣ କଲେ, ଘଟଣା କେତେବେଳେ ଥିଲା ଆଉ କ'ଣ ଥିଲା?
ଘଟଣା 1ରୁ 1:30 ଥିଲା, କାହିଁକିନା ସେତେବେଳେ ମୋ କ୍ଲାସ୍ ସରିଲା। କ୍ଲାସ୍ ସରିବା ପରେ ପରେ ମୁଁ ଘରକୁ ଯିବାକୁ ବାହାରୁଥିଲି। ତ ଯେତେବେଳେ ମୁଁ ଘରକୁ ବାହାରିକି ଆସିଲି, ଗେଟ୍ରୁ ବାହାରିଲା ଆସିକି ସେପଟୁ ସଡନ୍ 10-20 ପିଲା ଏକାବେଳେ ଆସିକି ମାଡ଼ି ବସିକି ବାଡ଼ାବାଡ଼ି କଲେ। କଲା ଭିତରେ ସେତିକି ଭିତରେ ଆମର ଅଧା କଲେଜ ପିଲା ଥିଲେ, ଯାହା ଯାହା ମୁହଁ ତ ଦେଖି ଦେଖି ଯେତେବେଳେ ମାରିଦେଲେ ମୁଣ୍ଡକୁ, ମୁଁ ପୁରା ତଳେ ପଡ଼ିକି ଶୋଇପଡ଼ିଲି। ତାପରେ ମୋ ସାଙ୍ଗମାନଙ୍କୁ ବି ଯେତେବେଳେ ଅଟକା ଅଟକି କରିକି ଛଡ଼ାଛଡ଼ି କଲେ, ବାଡ଼େଇଲେ। ତାପରେ କଲେଜ ଟେବୁଲ ଫେବୁଲ ସବୁ ଭାଙ୍ଗି ଦେଇଛନ୍ତି ବାଡ଼ାବାଡ଼ି କରିକି।
ଆଚ୍ଛା, ଆପଣଙ୍କୁ ଯେଉଁ ମାଡ଼ ହେଲା, ସେ କିଭଳି ଭାବେ ଆକ୍ରମଣ କଲେ, କିଏ କିଏ ସାମିଲ ଥିଲେ ସବୁ?
ଆମର କଲେଜର କିଛିଟା ପିଲା ସାମିଲ ଥିଲେ। ତାଙ୍କର +3 ଫାର୍ଷ୍ଟ ଇୟର ଲାଲୁ ଏବଂ +3 ଫାଇନାଲ ଇୟର ଅନି, +2ର କିଛିଟା ମଧ୍ୟ ଛାତ୍ର ଇନଭଲ୍ଭ ଥିଲେ। ଆଉ ବାକି ସବୁ ଅଣଛାତ୍ର, ପ୍ରୀତିଶ ଜଣେ ଅଛନ୍ତି +3 କମର୍ସ, ଚନ୍ଦୁ ଏବଂ ଅନ୍ୟ ବାହାର ଛାତ୍ର।
କ'ଣ ଧରିକି ଆକ୍ରମଣ କରିଥିଲେ? ଆପଣ ଆସିଥିଲେ, କ'ଣ ଆକ୍ରମଣ କରିଥିଲେ, କିଭଳି ଭାବେ ଆକ୍ରମଣ କରିଥିଲେ? ଖାଲି ହାତରେ?
ସେମାନେ ମାରଣାସ୍ତ୍ର ନେଇକି ଆସିଥିଲେ, ମାଉଜର, ନକଲ ପଞ୍ଚ ଏବଂ ଆମର କଟୁରୀ, ଖଣ୍ଡା ସବୁ ନେଇକି ଆସିଥିଲେ। ଗୋଟେ ବସ୍ତାରେ ନେଇକି ଆସିଥିଲେ, କଲେଜ ଭିତରେ ପଶୁଥିଲେ ସେଇଟା ଧରିକି। ଶାବଳ ଫାବଳରେ ଆମର ଟିଚରମାନଙ୍କୁ ବି ତାଙ୍କର ହାତ ମାଡ଼ କରିଦେଇଛନ୍ତି ଏବଂ ବିଭିନ୍ନ ଆଙ୍କୁ ବି ମାରିଛନ୍ତି।
ଆଚ୍ଛା, ସେ ପିଲା ଏ ପୂର୍ବରୁ ତ ଆକ୍ରମଣ ହେଇଥିଲା, ଏମକୁ ତ ଆପଣ ମାନେ ଗଣ୍ଡଗୋଳ ଥିଲା, ଦୁଶ୍ମନ ଥିଲା କି?
ଏମିତି କିଛି ଦୁଶ୍ମନୀ ନଥିଲା। ସିଏ କାହିଁକି ବି ହେଲା କିଛି ଜଣା, ସେଇ କମେଣ୍ଟ ମରା କେସ୍କୁ ନେଇକି ଥିଲା। ଏଇ ଯେଉଁ ବାହାର ଅଣଛାତ୍ରଙ୍କ ସାଙ୍ଗରେ କିଛି ଦୁଶ୍ମନୀ ନଥିଲା। ସେମାନଙ୍କୁ ସେମାନେ ପଇସା ଦେଇକି ହୁଏତ ଭଡ଼ାଟିଆ ପାଖାପାଖି ରହୁଥିବା ହେତୁ ବାପାଙ୍କର ପଇସା ଥାଇପାରେ ତାଙ୍କର, ସେଇଥିପାଇଁ ସେମାନେ ପିଲା ଲଗେଇ ଏମିତି କରୁଛନ୍ତି।
ନା, ଯେହେତୁ ଛାତ୍ର ସଂସଦ ନିର୍ବାଚନ ଘୋଷଣା ହେଲା, ତା ପୂର୍ବରୁ ଏ ଘଟଣା ଘଟୁଛି, ଘୋଷଣା ପରେ ତ ଲାଗୁଛି ସନ୍ଦେହ ଅଛି ଇଲେକ୍ସନ ପାଇଁ।
ନା ସାର୍, ୟା ପଛରେ କିଛି ସେମିତି କିଛି ଲାଗୁନି। ଛାତ୍ର ସଂସଦ ଇଲେକ୍ସନକୁ ନେଇକି ଇଏ ନୁହଁ, ପର୍ସନାଲ ରାଗ ରଖି ଏମାନେ କରୁଛନ୍ତି। ଆଉ ଘର ଘର ବୁଲି କହୁଛନ୍ତି, ଆଜି ବି ମୋ ଘରକୁ ଯାଇ ମୋତେ ଆକ୍ରମଣ କରିବେ ବୋଲି କହିଛନ୍ତି। ସମସ୍ତଙ୍କୁ ଧମକ ଦେଉଛନ୍ତି, ମାଉଜର ଦେଖାଉଛନ୍ତି କଲେଜରେ। ଇଏ ସବୁ କ'ଣ? ପୋଲିସ କିଛି ଆକ୍ସନ୍ ନେବା ନେଉନାହିଁ, ଘରେ ପଶିବେ କହୁଛନ୍ତି, ଏଇଭଳିଆ ସବୁ ଚାଲିଛି ତାଙ୍କ ଭିତରେ।
ଆଚ୍ଛା, ତମେ କ'ଣ କରିବ ବର୍ତ୍ତମାନ? କ'ଣ ବର୍ତ୍ତମାନ କରିବ? ତମେ ଯେବେ ବସିଛ, ଅଡ଼ି ବସିଛ, କ'ଣ ଦାବି ରଖିଛ?
ଆମ ଦାବି ଏତିକି ଯେ ଆଜି ରାତି 9ଟା ସୁଦ୍ଧା ଅଣଛାତ୍ର ଯେତକ ଆସିଥିଲେ କଲେଜ ଭିତରକୁ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଆଉ ଯେତକ ହେଲା ଷ୍ଟୁଡେଣ୍ଟ ଆମ କଲେଜର ଥିଲେ, ତାଙ୍କ ସହିତ ମିଶିକି ଆସିଥିଲେ, ଆମକୁ ଆଟାକ୍ କରିଥିଲେ, ସେମାନଙ୍କୁ ରଷ୍ଟିକେଟ୍ କରାଯାଉ। ଆଉ ଯଦି ସେତିକି ନ ହେଲା ତାହେଲେ ବୁଧବାର ଦିନ କଲେଜ ଭିତରେ ଷ୍ଟ୍ରାଇକ୍ ହେବ, ଆଉ ପୋଲିସ ଥାନା ନୂଆପଲ୍ଲୀ ଥାନା ଆଗରେ ଷ୍ଟ୍ରାଇକ୍ ହେବ।
ଆଚ୍ଛା, ଘଟଣା ଆପଣ ଏଫଆଇଆର ଦେଇଛନ୍ତି, ନୟାପଲ୍ଲୀ ଥାନାରେ ଏଫଆଇଆର ଦିଆଯାଇଛି, ବର୍ତ୍ତମାନ ସୁଦ୍ଧା ସ୍ଥିତି କ'ଣ ଅଛି, ପୋଲିସ କ'ଣ ଆକ୍ସନ ନେଇଛି?
ପୋଲିସ ଏପର୍ଯ୍ୟନ୍ତ ହେଲା।
ନିଶ୍ଚିତ ଭାବେ ବିଭୂତି, ଆମେ ଦାବି କରିଛନ୍ତି କି ଛାତ୍ରମାନେ ଅଣଛାତ୍ରଙ୍କୁ ଗିରଫ କରାଯାଉ, ନହେଲେ ଆଗକୁ ଧାରଣା ଦେବେ ଛାତ୍ରମାନେ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।